ରାମ ରାମ, ନମସ୍କାର। ମୁଁ ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର, ପୁରୀରୁ କହୁଛି, ଶ୍ରୀକ୍ଷେତ୍ର ପୁରୀରୁ। ଇଏ ଗୋଟେ ସାମାଜିକ କଥା, ସାମାଜିକ କଥା ନମ୍ବର 15, ଯାହା ମୋ ଜୀବନରେ ଘଟିଯାଇଛି ଏବଂ ସେଥିରୁ ମୁଁ କିଛି ଶିଖିଛି, ସେଇଟାକୁ ସାମାଜିକ କଥା ମାଧ୍ୟମରେ ବାଣ୍ଟୁଛି ଏବଂ ଭବିଷ୍ୟତରେ କୌଣସି ଚିନ୍ତାଧାରା ଯଦି ଆସୁଛି ତାକୁ ମଧ୍ୟ କହୁଛି। ପ୍ରାୟ 30 ବର୍ଷ ହେବ ମୋ ବିବାହଘର ହୋଇଯାଇଛି। ଏବେ ଥରେ ମୋ ସ୍ତ୍ରୀ ଆସିକି ମୋତେ ପଚାରିଲା ଯେ ତୁମେ ତ ଲ ପାସ୍ କରିଥିଲ, ଆଉ ଲ କାହିଁ କଲନି, ଆଉ ଲ ଯଦି ପୁଣି କରିବ କେତେବେଳେ କୋର୍ଟକୁ ଯିବ ଆଡ଼ଭୋକେଟ୍ ହିସାବରେ, ପ୍ରଥମ କେସ୍ କ'ଣ କରିବ? ମୁଁ କହିଲି ମୋତେ ତ ଲଟା ଭଲ ଲାଗିଲାନି, କାରଣ ସେଠି ଯେଉଁ ପ୍ରକାର ଫିକ୍ସିଂ ଚାଲିଛି ତା ଭିତରେ ମୁଁ ନିଜକୁ ଠିକ୍ ଭାବରେ ରଖିପାରିଲିନି, ତେଣୁ ମୁଁ ସେଠୁ ଫେରି ଆସିଲି। ଯଦି କହୁଛ ଭବିଷ୍ୟତ କେବେ କେବେ, କାରଣ ଓକିଲାତି କରିବାର କିଛି ବୟସ ସୀମା ନଥାଏ କି ରିଟାୟାର୍ଡ଼ ବୟସ ତାର ନଥାଏ। ଜଣେ ଓକିଲ ହେଇକରି ଯଦି ବାହାରକୁ ଯାଆନ୍ତି, ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଓକିଲ ହେଇକି ରହନ୍ତି, ଏବଂ ଡକ୍ଟର ମଧ୍ୟ ସେୟା, ଏବଂ ଜଣେ ଶିକ୍ଷକଙ୍କ ମଧ୍ୟ ସେୟା। ତାଙ୍କର ବୃତ୍ତିଟା ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥାଏ, ଯେଉଁଟାକି ଅନ୍ୟମାନଙ୍କର ରହେନି। ଅନ୍ୟମାନଙ୍କର ଯାହା ରହେ ସେ ରିଟାୟାର୍ଡ଼ ହେଇଯାଆନ୍ତି, ରିଟାୟାର୍ଡ଼ ଅମୁକ, ରିଟାୟାର୍ଡ଼ ଅମୁକ। କିନ୍ତୁ ଶିକ୍ଷକ ରିଟାୟାର୍ଡ଼ ହେଲେ ମଧ୍ୟ ଶିକ୍ଷକତା ତାଙ୍କର ସେ କରିପାରିବେ, କିଛି ଅସୁବିଧା ନାହିଁ। ସେହିପରି ଓକିଲ, ସେପରି ଡକ୍ଟର ମଧ୍ୟ। ଯାହା ହଉ, ସେ ମୋତେ ପଚାରିଲା ଯେ କ'ଣ କରିବ କେସ୍, ନୂଆ କେସ୍ଟା। ମୁଁ କହିଲି ଦେଖ, ମୁଁ ତୁମକୁ ବିବାହ କରିଛି, ଏଦିନ ପର୍ଯ୍ୟନ୍ତ ଆମେ ରହିଲେଣି, ମୁଁ ଭାବୁଛି ତୁମକୁ ଡିଭୋର୍ସ ଦେବି। ସିଏ ବଡ଼ ଆଶ୍ଚର୍ଯ୍ୟ ହେଇ ମୋତେ ଚାହିଁଲା, କହିଲା ଇଏ କଥା କ'ଣ, ଡିଭୋର୍ସ କଥା କ'ଣ? ମୁଁ କହିଲି ଅସୁବିଧା କେଉଁଠି ରହିଲା? ମୁଁ ତୁମକୁ ଭଲ ପାଏ, ତୁମେ ମୋତେ ଭଲ ପାଅ, ଏଥିରେ ଡିଭୋର୍ସ ଦେବାର ଅସୁବିଧା କ'ଣ ଅଛି? କାରଣ ପୃଥିବୀରେ ଯେତେ ସମ୍ପର୍କ ଅଛି ତାହା ଗୋଟେ ଗୋଟେ ଆଇନ ଭିତରେ ଜଡ଼ିତ, କେବଳ ବନ୍ଧୁକୁ ଛାଡ଼ିଦେଲେ। ଭାଇ ଭଉଣୀ ଗୋଟେ ଆଇନଗତ ସମ୍ପର୍କ ଅଛି, ମା ପୁଅ ଗୋଟେ ଆଇନଗତ ସମ୍ପର୍କ ଅଛି, ସ୍ୱାମୀ ସ୍ତ୍ରୀ ଗୋଟେ ଆଇନଗତ ସମ୍ପର୍କ ଅଛି। କେବଳ ବନ୍ଧୁଟି ଏମିତି ଗୋଟେ ଶବ୍ଦ ବା ଏମିତି ଗୋଟେ କ୍ୟାରେକ୍ଟର, ତା ଦେହରେ କୌଣସି ଆଇନଗତ ସମ୍ପର୍କ ନଥାଇ ମଧ୍ୟ ବନ୍ଧୁତ୍ୱଟା ବହୁତ ବଢ଼ିଯାଏ, ଯେଉଁଟାକି ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଅଧିକା ହୋଇଯାଏ। ତେଣୁ ମୁଁ ତାଙ୍କୁ ସେଇଆ କହିଲି ଯେ ତୁମକୁ ଡିଭୋର୍ସ ଦେଲେ ଅସୁବିଧା କ'ଣ ହେଉଛି? ନା କ'ଣ ଅସୁବିଧା ହେବ, ତୁମେ କାହିଁ ଡିଭୋର୍ସ ଦେବ ନା? ମୁଁ ତୁମେ ଯେଉଁ ପଚାରିଲ ମୋତେ ଯେ ତୁମେ କେସ୍ ଯଦି କୋର୍ଟକୁ ଯାଅ ତା କେଉଁ କେସ୍ଟା ଆଗ କରିବ, ତେଣୁ ମୁଁ ଭାବୁଛି ଏଇ କେସ୍ଟାକୁ ଆଗ କରିବି। ନା ଏଇଟା କାହିଁ କରିବ? ମୁଁ କହିଲି ଏଥିରେ ମୋର ଲାଭ ଅଛି। ନା ଲାଭ ତୁମର କ'ଣ ଲାଭ ହେବ? ମୁଁ ଯଦି କହିବ ମୁଁ କହିବି ଆଗକୁ, ଯଦି ନ ରାଗିବ। ସେତେବେଳକୁ ମୋତେ ସେ ଗୋଟେ କହୁଣି ମାରିଦେଇଛି, ବୋଲେ ଏଇଗୁଡ଼ା କ'ଣ ଆମର ଠିକ୍ ହେଇଥିଲା ଫାଇନାଲରେ, କେହି କାହାକୁ ହାତ ଉଠେଇବେନି। ନା ମୁଁ ହାତ ଉଠେଇଲି, ମୁଁ କହୁଣି କେଞ୍ଚି ଦେଲି ନା ଆଉ। ମୁଁ କହିଲି ହଁ, ଇଏ ଗୋଟେ ସିଏ ମୋ ଆଗରେ ଗୋଟେ ଓକିଲାତି କଲା। ମୁଁ କହିଲି ହଁ କରୁ, ଯାହା ଆଇନ ଭିତରେ ଆମେ ରହିବାକୁ ପଡ଼ିବ, ଆଉ କ'ଣ କରିବା। ସେ ପ୍ରକୃତ ହାତ ଉଠେଇନି, ମୁଁ ବି ହାତ ଉଠାଉନି, କିଛି ଅସୁବିଧା ନାହିଁ, ଆମେ ଅଣ୍ଡରଷ୍ଟାଣ୍ଡିଂରେ ଚାଲୁଛି। ତେଣୁ ଏତେ ଡିଭୋର୍ସ ଦେବାର ଅସୁବିଧା କ'ଣ ହେଉଛି? ନା ଡିଭୋର୍ସ କାହିଁ ଦିଆହେବ? ମୁଁ କହିଲି ଇଏ ମୋର ଲାଭ ଅଛି। ନା ଲାଭଟା କ'ଣ ମୋତେ ବୁଝାଅ। ମୁଁ ଲାଭଟା ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆଇନଗତ, ଏବଂ ଡିଭୋର୍ସ ଦେଲେ ଯେ ସମ୍ପର୍କଟା କମିଯିବ ସେମିତି କିଛି ମାନେ ନାହିଁ। କାରଣ ମୁଁ ତୁମକୁ ଯେତିକି ଭଲ ପାଏ, ତୁମେ ଯେତିକି ଭଲ ପାଅ, ସେଇଟା ଯଦି ପ୍ରକୃତ ହୃଦୟରେ ଥାଏ, ସେଥିରେ ଆଇନ କ'ଣ କରିବ? ଆଇନ ଥାଇକି ଯାହା ନଥାଇକି ମଧ୍ୟ ସେୟା। ଯେଉଁମାନଙ୍କ ଭିତରେ କିଛିଟା ଏପଟ ସେପଟ ଥାଏ, ସେଠି ଆଇନର ସାହାଯ୍ୟ ସେମାନେ ନିଅନ୍ତି। କିନ୍ତୁ ଆମେ ତ କିଛି ଅସୁବିଧା ନାହିଁ, ତମେ ମୋତେ ଭଲ କି ଜାଣିଛ, ମୁଁ ତୁମକୁ ଭଲ କି ଜାଣିଛି, ଯେତେବେଳେ ଆଇନଗତ ସମ୍ପର୍କ କାହିଁ ରହିବ, ଆମର ଗୋଟେ ନିଜସ୍ୱ ସମ୍ପର୍କ କାହିଁ ନ ରହିବ? ତାହେଲେ କୁହ କ'ଣ ତା ଦେହରେ ମୁଁ ତୁମ ଲାଭ ହେବ? ମୁଁ ଦେଖ, ଆମର ଆଇନ ଯାହା କହୁଛି, କୌଣସି ବ୍ୟକ୍ତି ଯଦି ସରକାରୀ ଚାକିରି କରିଥାନ୍ତି ଏବଂ ସେ ପେନସନ୍ ହୋଲ୍ଡର ହେଇଥାନ୍ତି, ତେବେ ତାଙ୍କର ସ୍ୱର୍ଗାବାସ ପରେ ତାଙ୍କର କୌଣସି ପୁତ୍ର ବା ପୁତ୍ରୀ ଯଦି ଅପଙ୍ଗ ହୋଇଥାନ୍ତି ବା କୌଣସି ଝିଅ ଅବିବାହିତ ହୋଇ ରହିଯାଇଥାନ୍ତି ବା କୌଣସି ଝିଅ ଡିଭୋର୍ସ ହେଇକି ତାଙ୍କ ଘରେ ଥାଆନ୍ତି, ତେବେ ତାଙ୍କର ପେନ୍ସନ୍, ଫ୍ୟାମିଲି ପେନ୍ସନ୍ ସେ ପୁଅ ବା ଝିଅଙ୍କୁ ମିଳିବ। ମାନେ ସେଠି ବାପା ଆଉ ମାଆଙ୍କର ମୃତ୍ୟୁ ପରେ, ଥିବା ଅବସ୍ଥାରେ ନୁହେଁ। ଏଇଟା ଆଇନ କହୁଛି। ଯଦି ଆଇନ ଏହା କହିଲା, ଆଇନ ଏହା ଅଛି, ତାହେଲେ ଆମେ ଡିଭୋର୍ସ ଦେଲେ କ୍ଷତି କ'ଣ? ତୁମେ ଡିଭୋର୍ସ ହେଇକି ରହିବ ଏବଂ ଆମେ ସରକାରଙ୍କୁ ତୁମେ ଦେଖେଇବ। ସେ ହଠାତ୍ ରାଗିଗଲା ଆଉ କହିଲା, କ'ଣ ହେଲା, ମୋ ନନାଙ୍କ ପଇସା ଉପରେ ତୁମେ ଏତେ ଲୋଭ? ପୁଣି ଗୋଟେ ଖୋବିଦେଲା ମୋତେ। ଆଉ ମୁଁ କହିଲି, ରହ, କଥା ଶୁଣୁ ଆଗ, କଥା କ'ଣ ମୁଁ କହୁଛି, ନ ଶୁଣି କାହିଁକି ରାଗିଛୁ କାହିଁକି? ମୁଁ କହିଲି, ନନାଙ୍କର ପଇସା ଉପରେ ମୋର ଲୋଭ ନାହିଁ। ତମେ ଯେଉଁ କହିଲ କ'ଣ କେସ୍ କରିବ, ସେୟା ଉପରେ ମୁଁ କହୁଛି ଯେ ମୁଁ ଡିଭୋର୍ସ କେସ୍ କରିବି ଏଇଥିପାଇଁ ଯେ ତମେ ଡିଭୋର୍ସ ଯେତେକ ରହିବ, ନନା ବାବୁ ବୋଉଙ୍କର ସ୍ୱର୍ଗାବାସ ପରେ ତାଙ୍କର ପେନ୍ସନ୍ ମଧ୍ୟ ତମେ ପାଇଯାଇପାରିବ। ଯାହାକି ତମେ ପାଇଲେ ଯାହା, ମୁଁ ପାଇଲେ ସେୟା, କିଛି ଅସୁବିଧା ନାହିଁ। ସେଥିରେ ଅସୁବିଧା କ'ଣ ହେଉଛି? ନା, ଏଇଟା କ'ଣ କଥା? ତମେ ବାହା ହେଲା ବେଳେ ସେମିତି କିଛି ଆଣିନଥିଲ ବୋଲି କ'ଣ ଏଇଲେ ଗୋଟେ ଡିମାଣ୍ଡ କରିବ? ମୁଁ କହିଲି, ଏଇଟା କ'ଣ ଡିମାଣ୍ଡ? ଏଇଟା ଗୋଟେ ଆଇନର ଗୋଟେ କାମଟେ, ଏଇଟା ଅସୁବିଧା କ'ଣ ହେଉଛି? ତମ ନନା ସରକାରୀ ଚାକିରି କରିଛନ୍ତି, ସେ ପେନ୍ସନ୍ ପାଉଛନ୍ତି, ତେଣୁ ତାଙ୍କର ଏବଂ ତାଙ୍କର ପତ୍ନୀଙ୍କର ଅନ୍ତେ ଯଦି ତମେ ରହିଲ ତାହେଲେ ତମେ ପଇସା ପାଇବ, ଅସୁବିଧା କ'ଣ ହେଉଛି? ନା, ଏଇଟା କ'ଣ ଆଇନ କହୁଛି? ମୁଁ ହଁ, ଏଇଥିରେ ଆଇନ ଅଛି। ନା ନା, ଏଇଟା ଠିକ୍ ନୁହେଁ, ଏଇଟା ଆଦୌ କରନି, ତମେ ଭାରି ସିଆଣିଆ, ଏଇଟା ଭଲ କଥା ତମେ ଆଉ ଏମିତି ମୋତେ କହିଲା। ଆଉ ମୁଁ କହିଲି, ଦେଖ, ଏଇ ଯେଉଁଟା ମୋତେ ପଚାରିଲ ବୋଲି କଥା ମୁଁ କହୁଛି, ନ ପଚାରିଥିଲେ ମୁଁ କହିନଥାନ୍ତି। ପଚାରିଲ ବୋଲି ଆଇନରେ ଏଇଟା ଅଛି ଏବଂ ରହିବ ମଧ୍ୟ। ତେଣୁ ଆଇନ ଅନୁସାରେ ଆମକୁ ଯିବାକୁ ପଡ଼ିବ। ତେଣୁ ମୁଁ କୌଣସି ବେଆଇନ କଥା କହୁନି। ମୁଁ ଯେଉଁଟା କହୁଛି ଆଇନ ଭିତରେ, ପରିସର ଭିତରେ ଯେଉଁ କଥାଟି ଆସୁଛି, ସେଇ କଥାଟି ହିଁ ମୁଁ କହୁଛି। ସେ କହିଲା, ନା ନା, ଇଏ ହେଇପାରିବନି, ଏମିତି ହୁଏନି। ମୁଁ କହିଲି, ଏମିତି ହୁଏନି କ'ଣ? ଏମିତି କରିବାକୁ ପଡ଼ିବ ନା। ଏମିତି ହୁଏନି କ'ଣ? କେହି କରିନାହାନ୍ତି ବୋଲି ଆମେ କରିବାନି? ଆମେ ଆଇନ ଭିତରେ ଯିବା, ଆମେ ତ ବେଆଇନ ଭିତରେ ଯାଉନେ, ଆମେ ଆଇନ ଭିତରେ ଯାଉଛେ। ତ ନା, ଏମିତି କଥା କ'ଣ କେହି କରିନଥାନ୍ତେ? ମୁଁ କିଏ କଲା କିଏ ନ କଲା ଆମର କ'ଣ ଅଛି? କିଏ କରିବା କିଏ ନ କରିବା ସାଙ୍ଗରେ ଆମର ସମ୍ପର୍କ ନାହିଁ। ଆମର ସମ୍ପର୍କ ଯଦି ମଧୁର ଏବଂ ବିଶ୍ୱାସଯୋଗ୍ୟ ସମ୍ପର୍କ, ଚିରଦିନ ସମ୍ପର୍କ, ହୃଦୟର ସମ୍ପର୍କ, ସେଥିରେ ଏଇଟା ଡିଭୋର୍ସ ଦେଲେ କ୍ଷତି କ'ଣ? ଯଦି ଆମର କିଛି ଲାଭ ହେଉଛି, ତା ଦେହରେ ମାସକୁ କିଛି ପଇସା ମିଳିବ ନା, ବୟସ ଆମ ମୋର ତ ପେନ୍ସନ୍ ନାହିଁ, ତ ପେନ୍ସନ୍ଟା ମିଳିବ, ଅସୁବିଧା କ'ଣ ହେଉଛି? ତମକୁ ମିଳିଲା, ମୋତେ ମିଳିଲା। ସେ ଭାରି ଉତ୍ତ୍ୟକ୍ତ ହେଇଗଲା ଆଉ କହିଲା, ନା ନା, ଏଇଟା ଆଦୌ, ବରଂ ତୁମେ କୋର୍ଟକୁ ପଛେ ନଯାଅ, ଏ କେସ୍ କରିବନି। ମୁଁ ହଁ, ବରଂ ସେଇଟା କୁହ, କୋର୍ଟକୁ ଯାଅନି। ଆମେ ତ କୋର୍ଟକୁ କାହିଁ ଯାଉନ, କୋର୍ଟକୁ ଗଲେ କ'ଣ କରିବ, ସେ କଥା ମୁଁ କହିଲି, ଏ କଥା ମୁଁ କରିବି। ତେଣୁ ମୋର ଅନୁରୋଧ, ଏଇଟା ଗୋଟେ ଖାଲି ମୁଁ କଥା ଛଳରେ କହିଦେଲି। ଏଇଟା ବି ସମ୍ଭବ, ଅସମ୍ଭବ କଥା କିଛି ନୁହେଁ, କିନ୍ତୁ ଏଇଟା କରିବା ଉଚିତ ନୁହେଁ। କାରଣ ଏଇଟା କରିବା ଅର୍ଥ ସରକାରଙ୍କୁ ଠକିବା ସାଙ୍ଗେ ସମାନ, ଯେଉଁଟାକି ପାଠରେ ଆମକୁ ଏହା ଶିକ୍ଷା ଯାଏନି, ଶିକ୍ଷା ଦିଆଯାଏନି ଯେ ମିଛ କେସ୍ କରିକି କିଛି ସରକାରଙ୍କୁ ଠକିବା। କାରଣ ସରକାର ହେଲା ଆମର ନିଜେ, ଆମେ 5 ଜଣ ମିଶିକି ଅଛେ ଆଜି ଆମ ଦେଶରେ, ସମସ୍ତଙ୍କର ପ୍ରପର୍ଟି, ଟଙ୍କାଟା ହେଲେ ମଧ୍ୟ ସେ ପ୍ରପର୍ଟିଟା ସମସ୍ତଙ୍କର, ସମସ୍ତଙ୍କର ତା ଦେହରେ ଭାଗ ଅଛି। ତେଣୁ ଆମେ ଆଇନକି ଆଖିଠାର ମାରିକିରି ଯଦି ଏଇଟା କରିବା, ଏଇଟା ବେଆଇନ ନହେଲେ ମଧ୍ୟ ସାମାଜିକ କାମ ନୁହେଁ। ଏଇଟା ସାମାଜିକ କାମ କୁହାଯାଇପାରିବନି, କାରଣ ଆମେ ଯେହେତୁ ସାମାଜିକ ମନୁଷ୍ୟ ହିସାବରେ ସମାଜ ଭିତରେ ଅଛେ, ତେଣୁ ଆମର ଧର୍ମ ହେଲା ସାମାଜିକ କାମ କରିବା। ସାମାଜିକ କାମ ଭିତରେ କେବଳ ଆଇନ କାମ ଭିତରେ ଆସୁଛି। ଏଇଟା ବେଆଇନ କାମ ମଧ୍ୟ ହେଲେ ନହେଲେ ମଧ୍ୟ ଏଇଟା ଅସାମାଜିକ କାର୍ଯ୍ୟ ଭିତରେ ଯାଉଛି। ତେଣୁ ୟାକୁ ନ କରିବା ଅନୁରୋଧ, ନ କରିବାକୁ। ତେଣୁ ମୁଁ ଏଇଟା ଖାଲି କହିଦେଲି ଗୋଟେ ଏମିତି କଥା ଛଳରେ, କିନ୍ତୁ ଏଇଟା କରିହେବ। ତେଣୁ ଏଇ ସାମାଜିକ କଥାଟି ମୁଁ ଆଜି କହୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଏଇଟା କାହା ମନରେ ଥାଏ, ଏଇଟା କେବେ କରିବେନି, କାରଣ ଏଇଟା ଆଇନ ତ ସିଦ୍ଧ ହେଲେ ମଧ୍ୟ ସାମାଜିକ କାର୍ଯ୍ୟ ଭିତରେ ଆସୁନି। ତେଣୁ ମୋର ଆପଣଙ୍କୁ ନମ୍ର ଅନୁରୋଧ, ନମସ୍କାର କରି ମୁଁ ଅନୁରୋଧ କରୁଛି, ଏଭଳିଆ କାର୍ଯ୍ୟ କରିବେନି। ରହିଲି, ରାମ ରାମ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶୈଳେନ୍ଦ୍ର ଉବାଚକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭାବୁଛି ଆପଣ କରିବେ, କଥାଟି ଆପଣଙ୍କୁ ଭଲ ଲାଗୁଥିବ ବୋଲି। ହଉ, ରହିଲି, ରାମ ରାମ। ଶୈଲେନ୍ଦ୍ର ମିଶ୍ର, ଶ୍ରୀ ଜଗନ୍ନାଥ, ଜୟ।